Hello everyone, welcome to Educational Gyan YouTube channel. ଆଜି ଆମେ ସପ୍ତମ ଶ୍ରେଣୀ ଏକ୍ଜାମ୍ ନିମନ୍ତେ ବିଜ୍ଞାନ କ୍ୱେଶ୍ଚନ୍ ଡିସ୍କସନ୍ କରିଥିଲା, କିନ୍ତୁ ଏମିତି କିଛି ଲଙ୍ଗ କ୍ୱେଶ୍ଚନ୍ ଦେଉଛି ପିଲାମାନେ ତୁମକୁ, ଯେଉଁଟାକି 100% ନିଶ୍ଚିତ ଭାବେ ଆସିବ ପିଲାମାନେ। ତୁମର କାରଣ ଦର୍ଶାଅ ହେଉ, ତୁମର ଲଙ୍ଗ କ୍ୱେଶ୍ଚନ୍ ହେଉ, କ'ଣ ଏଥିରୁ ତୁମର 100% ଆସିବ। ତୁମକୁ ନିରାଶ କରିବାକୁ ମୁଁ ଚାହିଁବି ନାହିଁ ପିଲାମାନେ। ସେଥିପାଇଁ ତୁମେ କ'ଣ କର, ତୁମ ଚ୍ୟାନେଲଟାକୁ ସେୟାର କର ପିଲାମାନେ, ଯାହା ପାରୁଛ ସେୟାର କର, କାହିଁକି ନା ଆମ ପାଖରେ ସମୟ କମ୍ ଅଛି କି। ଆଉ କ'ଣ ଲାଇକ୍ କର ଏବଂ 50Kର ପାଖାପାଖି ଅଛି ଆମେ ସବସ୍କ୍ରାଇବର, 50K subscriber ପାଖାପାଖି ଅଛୁ, 50K subscriber ମଧ୍ୟ କରିଦେବ। ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖ ପିଲାମାନେ। ଚାଲ ଏବେ ଦେଖିବା ପ୍ରଶ୍ନ ଗୁଡ଼ିକ କ'ଣ କ'ଣ ରଖିଛି ମୁଁ। ଦେଖ, ଶ୍ରେଣୀ ସପ୍ତମ, ଅଣୁ କ'ଣ, ପରମାଣୁ କ'ଣ, ପାର୍ଥକ୍ୟ ଦର୍ଶାନ କର ପିଲାମାନେ। କ'ଣ ଅଣୁ କାହାକୁ କୁହାଯାଏ ଓ ପରମାଣୁ କାହାକୁ କୁହାଯାଏ, କ'ଣ ତୁମେ ପ୍ରାକ୍ଟିସ୍ କର, ଏବେ ହିଁ ପ୍ରାକ୍ଟିସ୍ କର, ସମୟ କମ୍ ଅଛି ପିଲାମାନେ। ତାପରେ ଦେଖ, ପରଜୀବୀ ପୋଷଣ କ'ଣ। ଦେଖରେ ପିଲାମାନେ, ତୁମର କ'ଣ ପରଜୀବୀ ପୋଷଣ କ'ଣ, ସହଜୀବୀ ପୋଷଣ କ'ଣ, ଏହା ମଧ୍ୟ ତୁମେ କ'ଣ କର, ଏବେ ହିଁ ପ୍ରାକ୍ଟିସ୍ କର ପିଲାମାନେ। ହେଲା, ତାପରେ ଦେଖ, କାରଣ ଦର୍ଶାଅ କ'ଣ ଦେଖିବା। ଦେଖ, କାରଣ ଦର୍ଶାଅ କ'ଣ, ଗ୍ୟାସୀୟ ପଦାର୍ଥକୁ ଆବଦ୍ଧ ପାତ୍ରରେ ରଖାଯାଏ କାରଣ ତାହା ଉଡ଼ିଯିବାର ସମ୍ଭାବନା ଥାଏ, ତାହା ଉଡ଼ିଯିବାର ସମ୍ଭାବନା ଥାଏ। ଯଦି ଅନ୍ୟ କୌଣସି ଆନ୍ସର୍ ତୁମେ ଜାଣିଛ, ତାହା ମଧ୍ୟ ପ୍ରାକ୍ଟିସ୍ କରିକି ତୁମେ ଲେଖିପାରିବ ପିଲାମାନେ। ତାପରେ ଦେଖ, ଗ୍ରୀଷ୍ମ ଦିନରେ ମେଣ୍ଢା ଦେହର ଲୋମ କଟାଯାଏ କାରଣ ଖରାରୁ ରକ୍ଷା ପାଇବା ପାଇଁ। କାହିଁକି ଗ୍ରୀଷ୍ମ ଦିନରେ? କାରଣ ଗ୍ରୀଷ୍ମ ଦିନରେ ଖରା ଅଧିକ ହୁଏ, ଖରା ଅଧିକ ହୁଏ, ତା ଦାଉରୁ ରକ୍ଷା ପାଇବା ପାଇଁ ତାଙ୍କୁ ମେଣ୍ଢା ଦେହର ଲୋମ କଟାଯାଇଥାଏ ପିଲାମାନେ। ଚାଲ ଆଉ କ'ଣ ଦେଖ, ଉତ୍ତର ଲେଖ। କ'ଣ ଉତ୍ତର ଲେଖିବ ଦେଖ ତୁମେ, ଉତ୍ତର ଗୁଡ଼ିକ ଏଟା ତୁମର 4ରୁ 5 ମାର୍କ ତୁମର ଆସିବ, ଲଙ୍ଗ କ୍ୱେଶ୍ଚନ୍ ହେଲା ଏ ତୁମର। ପ୍ରତୀକ ଅକ୍ଷରରେ ଆରମ୍ଭ ହେଉଥିବା ଚାରୋଟି ମୌଳିକର ନାମ ଲେଖ। ପ୍ରତୀକ ଅକ୍ଷରରେ ମନେ ରଖ ପିଲାମାନେ, ପ୍ରାକ୍ଟିସ୍ କର, ଏବେ ହିଁ ପ୍ରାକ୍ଟିସ୍ କର ପିଲାମାନେ। ତାପରେ ଦେଖ କ'ଣ ପ୍ରାକ୍ଟିସ୍ କରିବ, ମାଟି କିପରି ସୃଷ୍ଟି ହୋଇଥାଏ, ପ୍ରାକ୍ଟିସ୍ କର, ମାଟି କିପରି ସୃଷ୍ଟି ହୁଏ। ତାପରେ ଦେଖ ପିଲାମାନେ, ଆଉ ଗୋଟେ ତୁମର ଏଠି ନିଶ୍ଚିତ ଭାବେ ଆସିବ ପିଲାମାନେ ପ୍ରଶ୍ନଟି। ଦେଖ, ବାୟୁର ଯେଉଁ ଉପାଦାନ ପାଇଁ ଚୁଣା ପାଣିର ରଙ୍ଗ ଧଳା ହୋଇଥାଏ, ଏ ସମ୍ପର୍କିତ ରାସାୟନିକ ସମୀକରଣଟିକୁ ଲେଖ। ପ୍ରାକ୍ଟିସ୍ କର, ଏବେ ହିଁ ପ୍ରାକ୍ଟିସ୍ କର ସବୁଗୁଡ଼ାକ ହେଲା। ତାପରେ ଦେଖ ପିଲାମାନେ, ଗ୍ୟାସୀୟ ପଦାର୍ଥର ପରିଚାଳନ ପ୍ରକ୍ରିୟାକୁ ପରୀକ୍ଷା ଦ୍ୱାରା ବୁଝାଅ। ଗ୍ୟାସୀୟ ପଦାର୍ଥର ପରିଚାଳନା ପ୍ରକ୍ରିୟାକୁ ପରୀକ୍ଷା ଦ୍ୱାରା ବୁଝାଅ ବା ଏକ ଫୁଲର ଚିତ୍ର ଅଙ୍କନ କରି ବିଭିନ୍ନ ଅଂଶ, ଗୋଟିଏ ଫୁଲଟେ କାଟିବ, ତୁମର ମନ୍ଦାର ଫୁଲ କାଟିବ, ମନ୍ଦାର ଫୁଲର ବିଭିନ୍ନ କ'ଣ କ'ଣ କରିବ, ଅଙ୍କନ କରି ଚିହ୍ନଟ କରିବା ପିଲାମାନେ। ଏ ଥିଲା ମୋର ଭିଡ଼ିଓ। ସେୟାର କର ସାଙ୍ଗମାନଙ୍କ ସହିତ, ଯାହା ପାରୁଛ ସେୟାର କର ଏବଂ 50K subscriber ପାଖାପାଖି ଅଛି ପିଲାମାନେ, ସବସ୍କ୍ରାଇବର ମଧ୍ୟ କରିକି ଏ ଭିଡ଼ିଓରେ ମୁଁ କେବଳ କିଛି ମାଗୁନାହିଁ, କେବଳ 1K like ମାଗୁଛି ପିଲାମାନେ, ତୁମେ 1K like ମଧ୍ୟ କରିଦିଅ। ପରବର୍ତ୍ତୀ ଭିଡ଼ିଓରେ ପୁଣି ଦେଖା ହେବା। ଜୟ ହିନ୍ଦ, ଜୟ ଭାରତ।